ଯୋହନ 8 ଅଧ୍ୟାୟ 32 ପଦ।
ପୁଣି ତୁମ୍ଭେମାନେ ସତ୍ୟଜ୍ଞାତ ହେବ
ପୁଣି ତୁମେମାନେ ତୁମେମାନେ ସତ୍ୟ ଜ୍ଞାତ ହେବ
ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।
ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ବୋଲ ୟେଶୁ ମହାରାଜ କି। କଣ ଲେଖା ହେଲା? ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ। କଣ ଲେଖା ଅଛି? ସତ୍ୟ ଜ୍ଞାତ ହେବ। ଏଇ ବାଇବଲ କୌଣସି ମନୁଷ୍ୟ ହୋଇପାରେ, ଲେଖିଥାଇ ପାରନ୍ତି। ଏଇ ବାଇବଲକୁ 40 ଜଣ ଲୋକ ଲେଖିଲେ ମୋ ପ୍ରିୟ, ଅଲଗା ଅଲଗା ଜାଗାରେ ଲେଖିଲେ, କିନ୍ତୁ ଗୋଟିଏ ବାକ୍ୟ ଲେଖିଲେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କିଛି ଲୋକ ଇଣ୍ଡିଆରେ ଲେଖିଲେ, କିଛି ଲୋକ ବାହାରେ ମଧ୍ୟ ଲେଖିଲେ। 40 ବର୍ଷ ଲାଗିଲା, 40 ଜଣ ଲୋକ ଲେଖିଲେ, କିନ୍ତୁ ସମାନ କାମ ଲେଖିଲେ। ସତ୍ୟ ପରମେଶ୍ୱର ଜଣେ ଅଛନ୍ତି ଆଉ ମୋ ପ୍ରିୟ, ତାଙ୍କୁ କେହି କେବେ ଦେଖି ନାହିଁ କି ଦେଖିପାରିବ ନାହିଁ। ଈଶ୍ୱରଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ଯୀଶୁ ସେଇ ସତ୍ୟ ପରମେଶ୍ୱରଙ୍କୁ ପ୍ରକାଶ କଲେ। ହାଲେଲୁୟା। କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଜୀବନରେ ଯେତେ ଛୋଟ ପରିସ୍ଥିତି, କୁହନ୍ତୁ, ଛୋଟ ପରିସ୍ଥିତି, ବଡ଼ ପରିସ୍ଥିତି, ଏଡ୍ସ ରୋଗ, କଣ କହିବା ଯୋଉ କ୍ୟାନ୍ସର ରୋଗ, କିଡନୀ ଇନଫେକ୍ସନ, ଯାହା ଯାହା ଆପଣମାନେ ଯାହା ଯାହା ଡକ୍ଟର ଭାଷାରେ ଯାହା ଯାହା ଆପଣ ନାମ ଦେଇଛନ୍ତି, ଏଇ ସବୁ ଜିନିଷ ଗୁଡାକ ଯୀଶୁଙ୍କୁ ନ ଜାଣିବା ସକାଶୁ, ସତ୍ୟ ପରମେଶ୍ୱରଙ୍କୁ ନ ଚିହ୍ନି ପାରିବା ସକାଶୁ ଶୈତାନ ଛଳରେ ଆଉ ଉପାୟ ପାଇକି, କାରଣ ଆପଣ ଜାଣିନାହାନ୍ତି, ଆପଣ କଣ ହେଲେ? ଛନ୍ଦି ହେଲେ, ଏଇ ଜଗତର ମହାମାୟାରେ ବାନ୍ଧି।
ହେଲେ ଏ ଜଗତର ଯେମିତି କୋଟି କୋଟି ଲୋକ ଯୋଉ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାରେ ଆପଣ ଗଲେ ଆପଣ କେବେ ବି ସତ୍ୟ ପରମେଶ୍ୱର କିଏ ବୋଲି ନିଜେ କେବେ ବି ଖୋଜିବା ପାଇଁ ସକ୍ଷମ ହେଲେ ନାହିଁ। ଆପଣମାନଙ୍କର ମନରେ କେବେ ବି ଧାରଣା ହେଲା ନାହିଁ। ଆଉ ଆପଣମାନଙ୍କ ଲୋକମାନେ ଯୋଉ ପଛରେ ଗଲେ, ସେଇ ପଛରେ ଯିବା ଦ୍ୱାରା, ଅନ୍ଧ ହେବା ଦ୍ୱାରା ପରିତ୍ରାଣକୁ ଆପଣ ହରେଇଲେ। ପରିତ୍ରାଣ କହିଲେ ମୁକ୍ତି। ମେନ୍ କାରଣ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ସତ୍ୟ ପରମେଶ୍ୱର ଜଣେ ମାତ୍ର, ଯିଏକି 2025 ବର୍ଷ ତଳେ ଜଗତକୁ ଆସିଲେ, ସାରା ମାନବର ମୁକ୍ତି ନିମନ୍ତେ ନିଜକୁ ଉତ୍ସର୍ଗ କଲେ। ହାଲେଲୁୟା। ତାଙ୍କର ନାମ ଯୀଶୁ ଅଟେ। ହାଲେଲୁୟା। ଆଉ ଏ ଯୀଶୁଙ୍କୁ ନ ଜାଣିପାରିବା ଦ୍ୱାରା ଆପଣମାନେ ତ ମୋବାଇଲ ଦେଖୁଅଛନ୍ତି, କିନ୍ତୁ ଯୀଶୁଙ୍କୁ ଜାଣିବା ପାଇଁ କାହାର ମନ ନାହିଁ। ଏ ମୋବାଇଲରେ ବି ଯୀଶୁ ଅଛନ୍ତି, ଇଣ୍ଟରନେଟରେ ବି ଯୀଶୁ ଅଛନ୍ତି। ଆପଣମାନେ ପୋଥି ଗୁଡାକ ପଢୁଅଛନ୍ତି, ବାକ୍ୟ ଗୁଡାକ ପଢୁଅଛନ୍ତି, ବଡ ବଡ ପୁରାଣ ଗୁଡାକ ପଢୁଅଛନ୍ତି, ସେଇ ପୁରାଣରେ ମଧ୍ୟ ଯୀଶୁଙ୍କର ନାମ ଲେଖା ଅଛି। ଆପଣମାନେ ହିଷ୍ଟ୍ରିକୁ ଯାଆନ୍ତୁ ଓ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ଆପଣ ମସିହା ଲେଖୁଛନ୍ତି, ଏ ମସିହାରେ ଅରିଜିନାଲ ମସିହାର ନାମ ଲେଖା ଅଛି। ଯୀଶୁଙ୍କୁ ମସିହା, ସେ ଏ ଦୁନିଆର ମସିହା ହେଲେ। ଆପଣ ହିଷ୍ଟ୍ରିକୁ ଗଲେ ମଧ୍ୟ ତାଙ୍କର ନାମ ପାଇବେ। ହେଲେ କେବେ ଯୀଶୁଙ୍କୁ ଜାଣିବା ପାଇଁ ଆପଣମାନଙ୍କର ଇଚ୍ଛା ହେଲା ନାହିଁ। ଜଣେ ମାତ୍ର ବ୍ୟକ୍ତି ଯିଏକି ଆପଣମାନଙ୍କୁ ଶାନ୍ତି ଦେଇପାରନ୍ତି, ଜଣେ ମାତ୍ର ବ୍ୟକ୍ତି ଯିଏକି ଆପଣମାନଙ୍କୁ ମୁକ୍ତ କରିପାରନ୍ତି। ତେଣୁ ଏଇ ବାକ୍ୟରେ ଲେଖା ହେଲା, ତୁମେମାନେ ସତ୍ୟ ଜ୍ଞାତ ହବ, ତୁମେମାନେ ରିଏଲ ଜିନିଷ ଜାଣିବ, ସତ୍ୟ ଜିନିଷ ଜାଣିବ। ଆଉ ସତ୍ୟ ଜିନିଷ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ କେବେ ଜାଣିବା ପାଇଁ ଇଚ୍ଛା କରିବୁ। ତେଣୁ ବନ୍ଧନ ଉପରେ ବନ୍ଧନ, ବନ୍ଧନ ଉପରେ ବନ୍ଧନ, ବନ୍ଧନ ଉପରେ ବନ୍ଧନ, ବହୁତ ପ୍ରକାରର ବନ୍ଧନ ଅଛି। ଶାରୀରିକ ବନ୍ଧନ ଅଛି, ମାନସିକ ବନ୍ଧନ ଅଛି, ପ୍ରାଣର ବନ୍ଧନ ଅଛି। ଆପଣମାନଙ୍କର ଘର ପରିବାରକୁ ମଧ୍ୟ ଶୈତାନ ବାନ୍ଧିପାରେ, ଆପଣମାନଙ୍କର ଜଳବାୟୁକୁ ମଧ୍ୟ ଶୈତାନ ବାନ୍ଧିପାରେ, ଆପଣମାନଙ୍କର ଏରିଆକୁ ମଧ୍ୟ ଶୈତାନ ବାନ୍ଧିପାରେ। ଆପଣ କେବଳ ଏଇ ଶରୀରକୁ ଦେଖିଛନ୍ତି, ଭାବୁଛନ୍ତି ଏଇ ଶରୀରକୁ କେବଳ ରୋଗ ଧରେ। No, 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 no. ବହୁତ ଜିନିଷକୁ ରୋଗ ଧରିପାରେ। ଆଉ ସେ ଅରିଜିନାଲ ପ୍ରଭୁଙ୍କର ରିଆଲିଟି ଜଣେଇବା ନିମନ୍ତେ ମୁଁ ତିଆରି, ମତେ ପ୍ରଭୁ ଜନ୍ମ ଦେଇଛନ୍ତି। ମୋର କାମ ସେଇଟା, ସେତିକି କେବଳ କରିବା ନିମନ୍ତେ। ମୁଁ ପାଷ୍ଟର ହେବା ପାଇଁ ଆସିନି ଏଇ ଜାଗାକୁ, କାହାର ନମସ୍କାର ପାଇବା ପାଇଁ ଆସିନି, କିଏ ମତେ ଚେୟାର ଦେବା ବସେଇବ ଏଥିପାଇଁ ମଧ୍ୟ ଆସିନି। ପ୍ରଭୁଙ୍କର ରିଆଲ ବାକ୍ୟକୁ ଜଣେଇବା ନିମନ୍ତେ ତୁମର ପାଖକୁ ଆସିଛି। ଆଉ ଏଇ ଜାଗାରେ ବି କିଛି ପ୍ରଭୁଙ୍କର ଲୋକ ଡୁବ ନ ନେଇକି ମଧ୍ୟ ଡେଲି ପ୍ରଭୁଙ୍କ ସହିତ ସମ୍ପର୍କ ନ ରଖିଲେ, କାରଣ ଯୋହନ 17:17ରେ ଲେଖା ହେଲା, ତୁମର ବାକ୍ୟ ତ ସତ୍ୟ ଅଟେ। ଯେଉଁମାନେ ପାଠ ପଢୁଛନ୍ତି ଆଉ ସେମାନେ ବାକ୍ୟ ମନକୁ ଆପଣମାନେ ଫ୍ରି କରିଅଛନ୍ତି। କିନ୍ତୁ ଯୋଉ ଜାଗାରେ ଆପଣ ଜୀବନ ପାଇବେ, ଯୋଉ ଜାଗାରେ ଆପଣଙ୍କ ପରିବାରକୁ ଶାନ୍ତି ଆସିବ, ଯୋଉ ଜାଗାରେ ଆପଣ ମୁକ୍ତ ହେବେ, ଯୋଉ ଜାଗାରେ ଆପଣ ଫ୍ରି ହେବେ, ଯୋଉ ଜାଗାରେ ଆପଣଙ୍କ ପରିବାର ଖୁସିରେ ରହିବେ, ସେଇ ଜିନିଷଟା କେବଳ ଯୀଶୁ ଅଟନ୍ତି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ପ୍ରେରିତ 4ର 12 ପଦ କେହି ଜଣେ ପଢନ୍ତୁ। ପ୍ରେରିତ 4ର 12 ପଦ ଜୋର ସେ ପଢିବେ। ଜଣେ ମାତ୍ର ଉଦ୍ଧାରକର୍ତ୍ତା ଏ ଜଗତରେ ଅଛନ୍ତି, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ହଁ, ପଢନ୍ତୁ ପ୍ରେରିତ 4ର 12।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡ଼ା, ମତଲବ ଆଉ ବି କେହି ଜଣ ଅଛନ୍ତି, ତାଙ୍କ ଛଡ଼ା ପରିତ୍ରାଣ ନାହିଁ। ପରିତ୍ରାଣ କହିଲେ ଅନ୍ୟ ଅର୍ଥ ମୁକ୍ତି। ପରିତ୍ରାଣ କହିଲେ ଅନ୍ୟ ଅର୍ଥ ସ୍ୱର୍ଗ ପ୍ରାପ୍ତି। ପରିତ୍ରାଣ କହିଲେ ଅନ୍ୟ ଅର୍ଥ ମୋକ୍ଷ ପାଇବାଟା। ପରିତ୍ରାଣ କହିଲେ ଅନ୍ୟ ଅର୍ଥ କଣ କହିବେ ମୋ ପ୍ରିୟ? ସ୍ୱର୍ଗ ପ୍ରାପ୍ତି, ଯାହାକୁ ଅନ୍ୟ ଭାଷାରେ ବୈକୁଣ୍ଠପୁର ବୋଲିକିନା ଆମେ କହୁଛୁ। ବିଭିନ୍ନ ପ୍ରକାର ବିଷୟ। ପରିତ୍ରାଣ ତାଙ୍କ ଛଡ଼ା ଆଉ କାହାଠାରେ ବି ପରିତ୍ରାଣ ନାହିଁ। ଆଉ କଣ ଲେଖା ହେଲା?
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
ହଁ, ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହବ,
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ
ଆକାଶ ତଳେ, ଏଇ ଆକାଶ ତଳେ ବହୁତ ଗୁଡ଼ାଏ ଦେଶ ଅଛି। ମୁଁ କହୁଥିଲି 240 50 ଗୋଟି ଠାରୁ ବି ଆହୁରି ଅଧିକ ଦେଶ ଅଛି। ଆକାଶ ତଳେ ଯେତେଟା ଦେଶ ଅଛନ୍ତି, ଯେତେଟା ରଙ୍ଗର ଲୋକ ଅଛନ୍ତି, ଯେତେ ପ୍ରକାର ସମ୍ପ୍ରଦାୟ ଗୋଷ୍ଠୀ ଅଛନ୍ତି, କେବଳ ଯୀଶୁଙ୍କୁ ଗ୍ରହଣ କରିଲେ, ଯୀଶୁଙ୍କୁ ସ୍ୱୀକାର କରିଲେ, ଯୀଶୁ ମୋର ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଲେ, ପରିତ୍ରାଣ ତାପରେ ଆପଣମାନଙ୍କର ଜୀବନକୁ ଯିବ। Hallelujah, hallelujah. କେବଳ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଗୋଟିଏ ନାମ ଦିଆଯାଇଅଛି, ଆଉ ସେଇ ନାମ ହଉଛି ଯୀଶୁ ନାମ। ବୋଲେ ୟେଶୁ ମହାରାଜ କି। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯେତେ ଲୋକ ଆସିଛନ୍ତି, ପ୍ରଭୁ ଆପଣମାନଙ୍କୁ ଡାକିଛନ୍ତି। ଆଜି ତାଙ୍କର ପରିଚୟ ଦେବା ପାଇଁ ସେ ଚାହାନ୍ତି। ଆପଣମାନେ ଯେତେ ଲୋକ ଆଜି ଆସିଛନ୍ତି, ଆପଣମାନଙ୍କୁ ପ୍ରଭୁ ବ୍ଲେସ୍ କରିବା ପାଇଁ ଚାହାନ୍ତି, ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯୀଶୁ ଦିନ ପ୍ରଚାର କରୁ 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 ନିଜର ଶିଷ୍ୟମାନଙ୍କୁ କହିଲେ, ଶୁଣ, ମୁଁ ଯାହା ଯାହା ପ୍ରଚାର କରୁଛି ତୁମକୁ କହୁଛି, ବହୁତ ରାଜା ମାନେ ଶୁଣିବା ପାଇଁ ଏଇ ଦିନକୁ ଅପେକ୍ଷା କରୁଥିଲେ। ବହୁତ ବହୁତ ବୀରବର ଲୋକମାନେ ଶୁଣିବା ପାଇଁ ଏଇ ଦିନକୁ ଅପେକ୍ଷା କରୁଥିଲେ। ଏଇ ପ୍ରଭୁଙ୍କର ବିଷୟ, ଏଇ ପରିତ୍ରାଣର ବିଷୟ ଶୁଣିବା ପାଇଁ ବହୁତ ଲୋକମାନେ ଅପେକ୍ଷା କରୁଥିଲେ। ଅନେକ ଲୋକମାନେ ଚାହିଁଲେ, ହେଲେ ପାଇଲେ ନାହିଁ ଏ ପରିତ୍ରାଣ ବିଷୟ ଗୁଡ଼ାକ, ଏ ନୂତନ ନିୟମର ଅନୁଗ୍ରହର ଯୁଗର କଥା, ଏଇ ରକ୍ତର କଥା, ଖ୍ରୀଷ୍ଟଙ୍କର କଥା, କ୍ରୁଶର କଥା, ଯୀଶୁ କେମିତି ଶରୀର ରୂପ ଧାରଣ କଲେ, ଆଉ କେମିତି ସେ ପାପୀମାନଙ୍କ ନିମନ୍ତେ ମରିବେ, କେମିତି ସେ 3 ଦିନ ମାଟିର ଉଦରରେ ରହିବେ, କେମିତି ସେ ପୁନରୁତ୍ଥାନ ହେବେ, କେମିତି ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିବେ, ଆଉ କେମିତି ଯୀଶୁଙ୍କର ନାମ ଦୁନିଆରେ ଏଷ୍ଟାବ୍ଲିଶ ହେବ, କେମିତି ଚର୍ଚ୍ଚ ହେବ, କିଏ ପାଳକ, କିଏ ପ୍ରଚାରକ, ଏଇଟା ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ମଧ୍ୟ ଅପେକ୍ଷା କଲେ ଯୀଶୁଙ୍କର ଆଗମନ ପୂର୍ବରୁ। କିନ୍ତୁ ପ୍ରଭୁ ସେମାନଙ୍କୁ ଏଇ ସୁଯୋଗ ଦେଲେ ନାହିଁ। ଏବ୍ରୀ ପୁସ୍ତକରେ ଲେଖା ଅଛି। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏବ୍ରୀ ପୁସ୍ତକ 2 ଅଧ୍ୟାୟରେ ଲେଖା ହେଲା, ଏଇ ସ୍ୱର୍ଗର ଦୂତମାନେ ମଧ୍ୟ ଏଇ ଜାଗାରେ ଅଛନ୍ତି। ଏଇ ସ୍ୱର୍ଗର ଦୂତମାନେ ମଧ୍ୟ ଯେତେବେଳେ ପ୍ରଭୁଙ୍କର ବିଷୟ କୁହାଯାଉଥାଏ, ସେମାନେ ପୁରାପୁରି ନମ୍ରତାରେ ଶୁଣୁଥାନ୍ତି। Hallelujah, hallelujah. ଏଇ ପ୍ରଚାର ଯେତେବେଳେ କୁହାଯାଉଥାଏ, ପ୍ରଭୁଙ୍କର ବାଇବଲରୁ ଯୋଉ ଜାଗାରେ ମଧ୍ୟ କଥୋପକଥନ ହଉଥାନ୍ତି, ସ୍ୱର୍ଗର ଦୂତମାନେ ଖୁସିରେ, ଆନନ୍ଦରେ, ଆଉ ଆମ ପ୍ରିୟ ପ୍ରଭୁଙ୍କର ଲୋକମାନେ ଭୟରେ ସେମାନେ ଶୁଣୁଥାନ୍ତି, ଦେଖୁଥାନ୍ତି। Hallelujah, hallelujah. କିନ୍ତୁ ଆପଣମାନେ ମନୁଷ୍ୟମାନେ, ଆପଣମାନଙ୍କୁ ବେଶୀ ଦେଇଦେଲେ ବୋଲି ଆପଣମାନେ ଆଜି ଯୀଶୁଙ୍କୁ ପଚାରୁନାହାନ୍ତି। ବୋଲେ ୟେଶୁ ମହାରାଜ କି। ହାଲେଲୁୟା। କାହିଁକି ନା ମୁଁ ବାଇବଲରୁ କହୁଛି, ସେ ମନୁଷ୍ୟକୁ ବେଶୀ ଦେଇଛନ୍ତି, ସେ ମନୁଷ୍ୟକୁ ପୁତ୍ର ହେବାର ଅଧିକାର ଦେଇଅଛନ୍ତି, ସେ ମନୁଷ୍ୟକୁ ଶାସନ କରିବାର କାପାସିଟି ଦେଇଅଛନ୍ତି, ସେ ଆପଣମାନଙ୍କୁ କର୍ତ୍ତୃତ୍ୱ କରିବାର କାପାସିଟି ଦେଇଅଛନ୍ତି। Hallelujah, hallelujah. ଆପଣ କେବଳ ଡୁବ ନ ନେଇକି ଗୋଟେ ରୁଟିନ ବିଶ୍ୱାସ ହେବା ପାଇଁ ଆପଣମାନଙ୍କ ଇଚ୍ଛା, କିନ୍ତୁ ମୁଁ ଏଇଟା କରିବା ପାଇଁ ଆସିନାହିଁ। ବୋଲେ ୟେଶୁ ମହାରାଜ କି। ହାଲେଲୁୟା। ଆପଣ ଯୋଉ ଯୀଶୁଙ୍କୁ ପାଇଲେ, ଆପଣମାନଙ୍କ ଜୀବନରେ ଯୀଶୁ ନିହାତି ଦେଖାଯିବା ଆବଶ୍ୟକ ଅଟେ। ଆପଣ ଏଇ ଜାଗାରେ, ଯୋଉ ଜାଗାରେ ରହିଲେ, ସେଇ ଜାଗାରେ ଆପଣ ଖ୍ରୀଷ୍ଟଙ୍କର କାମ ସେଇ ଜାଗାରେ କରିବା ନିହାତି ଆବଶ୍ୟକ ଅଟେ। ରୁଟିନ ବିଶ୍ୱାସୀ କରିବା ପାଇଁ ମୁଁ ଆସିନାହିଁ।
ହାଲେଲୁୟା। ତେଣୁ ଏଗୁଡ଼ାକ ଖ୍ରୀଷ୍ଟୀୟ ଲୋକମାନଙ୍କର ସମାଜ କାହିଁକି ହରାଉଛନ୍ତି? କାରଣ ସେମାନେ ସତ୍ୟ ଜ୍ଞାତ ହଉନାହାନ୍ତି। ସତ୍ୟ ଜ୍ଞାତ କୁହନ୍ତୁ, ସତ୍ୟ ଜ୍ଞାତ। ହାଲେଲୁୟା। ମୁଁ କହିଲି ଯୀଶୁ ସତ୍ୟ। ଆପଣମାନେ ସତ୍ୟ ଜ୍ଞାତ ହେବା ପାଇଁ ଇଚ୍ଛା କରୁନାହାନ୍ତି, ମତଲବ ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି। ମୋବାଇଲ ବି ଅଛି, ମୋବାଇଲକୁ ବି ଯାଉନାହାନ୍ତି ବାକ୍ୟ ଶୁଣିବା ପାଇଁ। ଆପଣମାନଙ୍କର ସମୟକୁ ଆପଣ ବର୍ବାଦ କରୁଅଛନ୍ତି। ଶୁଣ, ଯେତେ ଡୁବନ ପ୍ରାପ୍ତ ଲୋକ, ଆପଣ ଯଦି ବାକ୍ୟ ଶୁଣିବାରେ ଆପଣ ଧୀର ସ୍ଥିର ହେବେ, ସେତେ ବନ୍ଧନ ଆଡ଼କୁ ଚାଲିଯିବେ। ମତେ ଦୋଷ ଦେବ ନାହିଁ, ସେତେ ବନ୍ଧନ ଗୁଡାକ ଆସିପାରେ। ପୋଜିସନ ଆଡ଼କୁ ଯାଆନ୍ତୁ ନାହିଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଆଗକୁ ଦେଖନ୍ତୁ ନାହିଁ, ଏଇ ଷ୍ଟେଜ ଆଡ଼କୁ ଦେଖନ୍ତୁ ନାହିଁ, ଆପଣ ବାକ୍ୟ ଶୁଣିବା ପାଇଁ ରେଡି ହୁଅନ୍ତୁ। ହାଲେଲୁୟା, ହାଲେଲୁୟା। ବୋଲୋ ୟେସୁ ମହାରାଜ କି, ବୋଲୋ ୟେସୁ ମହାରାଜ କି। ଯିଏ ଯେତେ ବାକ୍ୟ ଶୁଣିବା ପାଇଁ ତତ୍ପର ହୁଏ, ପ୍ରଭୁ ତାକୁ ସେତେ ଆଶୀର୍ବାଦ କରନ୍ତି। ହାଲେଲୁୟା। ମୁଁ କିଛି ଡୁବନ ପ୍ରାପ୍ତ ଲୋକମାନଙ୍କ ପାଇଁ ଟିକେ କହୁଛି, ତାପରେ ନୂଆ ଲୋକମାନଙ୍କ ପାଇଁ କହିବି। ଏ ଗୋଟେ ବାକ୍ୟରୁ ହିଁ ପ୍ରଭୁ ମେଡିସିନ ଦେବେ। ହାଲେଲୁୟା। ବୋଲେ ୟେସୁ ମହାରାଜ କି। ଯୋଉମାନେ ଦୂଷିତ ନାହାନ୍ତି, ଯୋଉମାନେ ବାକ୍ୟ ଶୁଣିବା ପାଇଁ ମୋବାଇଲ ୟୁଜ କରୁନାହାନ୍ତି, ସେଇ ମୋବାଇଲ ଦିନେ ଆପଣଙ୍କୁ ନରକକୁ ନେଇକିନା ଯିବ। ସେଇ ମୋବାଇଲ ଦିନେ ଆପଣମାନଙ୍କୁ ତିଆରି କରୁଛି। କାରଣ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ବାକ୍ୟ ଶୁଣିବେ ନାହିଁ, ଆପଣ ସତ୍ୟ ଜ୍ଞାତ ହେଇପାରିବେ ନାହିଁ। ସତ୍ୟ ଜ୍ଞାତ ନହେଲେ ଆପଣ ତିଆରି ହେଇପାରିବେ ନାହିଁ। ସାବଧାନ। ହାଲେଲୁୟା। ଏଇ ଜାଗାରେ କଣ ଲେଖା ହେଲା? ତୁମେ ମାନେ ସତ୍ୟ ଜ୍ଞାତ ହେବ। ମତଲବ ଗୋଟେ ସତ୍ୟତାକୁ ଜାଣିଲେ ଯାଇକିନା କଣ କହିବା, ଆପଣ ଫିଲ୍ଅପ୍ କରନ୍ତୁ। ସତ୍ୟତାକୁ ଜାଣିଲେ ଯାଇକିନା ମୁଁ ମୁକ୍ତ ହେବି। ମୋ ସହିତ କୁହନ୍ତୁ, ସତ୍ୟତାକୁ ଜାଣିଲେ ମୁଁ ଫ୍ରି ହେବି। ମୁଁ ଡୁବନ ପ୍ରାପ୍ତ ଲୋକମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, କାହିଁକି ଆମେ ମୋବାଇଲର ଫ୍ରି ହେଇପାରିନାହୁଁ? କାରଣ ଆମକୁ ମୋବାଇଲର ସତ୍ୟତା କୁହାଯାଏ ନାହିଁ। ଏଇଟା ଶୈତାନର ଅସ୍ତ୍ର ଅଟେ, ତୁମକୁ ନରକକୁ ନେଇକି ଯିବା। କାହିଁକି ଆପଣ ବ୍ୟଭିଚାରର ବନ୍ଧନରୁ ଫ୍ରି ହେଇପାରୁନାହାନ୍ତି? କାରଣ ୟାର ସତ୍ୟତା ତୁମକୁ ଜଣା ନାହିଁ। ଚର୍ଚ୍ଚକୁ ଆପଣ ଆସୁନାହାନ୍ତି। କାହିଁକି ଆପଣ ଏକ ହେଇପାରୁନାହାନ୍ତି? ଯେତେବେଳେ ଆପଣ କଣ୍ଟିନ୍ୟୁ, ସମସ୍ତେ କୁହନ୍ତୁ, continue, continue, continue. Hallelujah, hallelujah. ମୁଁ ଯେମିତି କୁହେ, ଆଉଥରେ କହୁଛି, ଡୁବନ ବାଲା କେହି ଖୁସି ହୁଅନ୍ତୁ ନାହିଁ। ଡୁବନ ବାଲା ଖାଲି ବୀଜ ପଡ଼ିଲା, ପ୍ରଭୁ ଆପଣ ଅପେକ୍ଷା କରୁଅଛନ୍ତି। ପ୍ରାର୍ଥନା କରୁ କରୁ, ଉପବାସ କରୁ କରୁ ଆଶୀର୍ବାଦର ବର୍ଷା ଆପଣ ନିଜେ ଆଣିବେ। ଆପଣଙ୍କର ଗଛରେ ଜଳ ପଡ଼ିବ ଆଉ ସେ ଗଛରେ ଫଳ ପ୍ରଭୁ ଆବଶ୍ୟକ କରୁଅଛନ୍ତି। ସମୟକୁ ବର୍ବାଦ କରୁଅଛନ୍ତି କି? ରେ ବେ ରା ବା ରା ବା ରା ବା ରା ବା ରେ ବା ରା ବା ରା ବା ରା ବା ରା ବା। ଆଉ ଏଇଟା ସେତିକି ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଟାଇମିଂକୁ ଆପଣ ନିଜେ ନିଜେ ରାଜା ରାଣୀ ହେଇକିନା ଖର୍ଚ୍ଚ କରିବେ, ମୋର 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 ବୋଲିକିନା, ସେତିକି ଦିନ ପର୍ଯ୍ୟନ୍ତ ଆପଣ କେବେ ସତ୍ୟ ଜିନିଷ ଜାଣିପାରିବେ ନାହିଁ। ଆଉ କେବେ ବହୁତ ପ୍ରକାରର ଫ୍ରି ହେବା ଜିନିଷ ଅଛି ଆଜ୍ଞା। ହାଲେଲୁୟା। ଡୁବନ ପ୍ରାପ୍ତ ଲୋକ, ବହୁତ ପ୍ରକାରର ଫ୍ରି ହେବା ଜିନିଷ ଅଛି। ତମର ହୃଦୟର କେତେ ଗୋଟି କୋଣ ଅଛି, ତମକୁ ଜଣା ଅଛି। ଦାଉଦ କହିଲେ, ମୋର ହୃଦୟର ପ୍ରତ୍ୟେକ କୋଣକୁ ନିରୀକ୍ଷଣ କର ପ୍ରଭୁ, ସବୁ ଜାଗାରୁ ମତେ ଫ୍ରି କର। ତୁମେ ତ ଡୁବନ ନେଇଛ, କେବେ କେତେବେଳେ ରେପଚର ହେବା ଯେ ପଳେଇବୁ ବୋଲିକି ଭାବୁଛୁ, କିନ୍ତୁ ଏଇ ପର୍ଯ୍ୟନ୍ତ ବ୍ୟଭିଚାରର ପାପ ଛାଡ଼ିନି, ରାଗ ଛାଡ଼ି ପାରିନୁ, ଚିଡ଼ଚିଡ଼ା ଛାଡ଼ି ପାରିନୁ, କାହାକୁ କେମିତି କଥାବାର୍ତ୍ତା ହେବା ଆମେ ଜାଣିପାରିନୁ। ବହୁତ ଜିନିଷ ଗୁଡାକ ଅଛି। ଗୋଟେ ଗୋଟେ ଯଦି କହିବି, ଆପଣ 6 ଦିନ କାମ କରିଲେ, ନିଜ ଅନୁସାରେ କାମ କରିଲେ, କିନ୍ତୁ ଫର୍ମାଲିଟି ମେଣ୍ଟେନ କରିବା ପାଇଁ ରବିବାର ଦିନକୁ ପାଷ୍ଟରକୁ ଖୁସି କରିବା ନିମନ୍ତେ ଆସିଲେ, ଏଇଟା ବି ବଡ ବଡ ବନ୍ଧନ। ଆପଣ ପ୍ରାର୍ଥନା କରିବା ନିମନ୍ତେ ଲୋକକୁ ଖୋଜୁଛନ୍ତି, ଏଇଟା ବି ଗୋଟେ ବଡ ବନ୍ଧନ। ଏକଲା ସଂଘର୍ଷ କର। Hallelujah, hallelujah. ଉପବାସ ରୁହ ଏକା, ପ୍ରାର୍ଥନା କର ଏକା, ମଣ୍ଡଳୀ ପାଇଁ କାମ କର, ଯୀଶୁଙ୍କ ପାଇଁ କାମ କର। କିଏ ଦଉ ନ ଦଉ, ତୁମେ ଚାଲ, ଆଗକୁ ବଢ। କାହାକୁ ଯଦି ଆତ୍ମିକ ହେବା ପାଇଁ ତୁମେ ସାଙ୍ଗ ଖୋଜୁଛ, ତାହେଲେ ତ ତୁମେ ବଡ ବନ୍ଧନରେ ଅଛ ଭଉଣୀ। ତମକୁ ତ ପହିଲା ଫ୍ରି ହେବାର ଲାଗି ପଡିବ। ମୁଁ ନୂଆ ଲୋକମାନଙ୍କୁ କହିବି, ଗୋଟେ ମେଡିସିନ ଦିଆଯିବ। Hallelujah, hallelujah. Free होना है हमको, फ्री होना है हमको। ଆମେ ପାଖରେ ଥିବା ଲୋକକୁ ଆମେ ପ୍ରେମ କରିପାରୁନା, ତୁମର ଆମର ଆମେ କରୁଛୁ। ବହୁତ ପ୍ରକାର ଜିନିଷ ଗୁଡାକ ଅଛି। ହାଲେଲୁୟା। ତେଣୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ କହିଲେ, ସେଇ ଜାଗାରେ ଯୋହନ ପୁସ୍ତକ 17:3ରେ ପିତାଙ୍କୁ ଜାଣିବା ଏବଂ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ବୋଲେ ଯୀଶୁ ମହାରାଜ କି। Hallelujah, hallelujah, hallelujah. ସେଥିପାଇଁ ପୁରାତନ ନିୟମରେ ମଧ୍ୟ ପ୍ରଭୁ କହିଲେ, ହୋଶିଆ ପୁସ୍ତକରେ ପ୍ରଭୁ କହିଲେ, ହୋଶିଆ ପୁସ୍ତକ ଯଦି 6 ଅଧ୍ୟାୟକୁ ଯିବେ, 6ର 9 ପଦରେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହେଉଛନ୍ତି। ଶୁଣନ୍ତୁ, ଖ୍ରୀଷ୍ଟିଆନ ଲୋକ, ପ୍ରଭୁଙ୍କ ଲୋକମାନେ କଣ ବୋଲିକିନା ଭାବୁଛନ୍ତି, ମୁଁ ତ ସେବା କରୁଛି ବୋଲିକି ସେମାନଙ୍କର ମାଇଣ୍ଡ ସେଟଅପ୍ କରିଦେଇଛି ଶୈତାନ। କଣକୁ ଶୁଣନ୍ତୁ, କଣକୁ ସେବା କରୁଛି ବୋଲିକିନା ମାଇଣ୍ଡକୁ ସେଟଅପ୍ କରିଛି ପ୍ରଭୁଙ୍କ ଲୋକମାନଙ୍କର। ଶୁଣନ୍ତୁ, 6 ଦିନ ସେମାନେ କାମ କରିବେ, 6 ଦିନ ସେମାନେ ଯାହା କିଛି ତାହା କାମ ଗୁଡାକ କରିବେ, ଘର ତିଆରି କରିବେ, ମାର୍କେଟ ଯିବେ, କଣ କଣ ସବୁ କାମ ଧନ୍ଦା ଗୁଡାକ ହେବା। କିନ୍ତୁ 6 ଦିନ ମଧ୍ୟ ଗୋଟେ ଟାଇଟ୍ କନେକ୍ସନ ପିତାଙ୍କ ସାଙ୍ଗରେ ନିହାତି ରହିବାର ଥିଲା। କିନ୍ତୁ ଏବେ ଶୁଣନ୍ତୁ, ଯେତେବେଳେ ରବିବାର ହେବ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ମଣ୍ଡଳୀକୁ ପଶୁ ପଶୁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମଣ୍ଡଳୀ ଗୀତ ଗାଇକି, ବାଜା ବଜେଇକି, ଟ୍ରେଙ୍ଗୋ ମାରିକି, ଅକ୍ଟୋପେଡ ମାରିକି, ଜ୍ୟାକସେଟ ମାରିକି, ଗିଟାର ବଜେଇକି, ଅର୍ଗନ ବଜେଇକି ଯୀଶୁଙ୍କୁ ଖୁସି କରିବା ପାଇଁ ଚାହାନ୍ତି। ଏଟା ମଧ୍ୟ ହଉ, ମୁଁ ମନା କରୁନି। ହାଲେଲୁୟା। ଏଟା ମଧ୍ୟ ହଉ, ଆମେ ତିନି ଚାରିଟା ଗୀତ, 50ଟା ଗୀତ ଆମେ ଗାଉ, ସତ କଥା, ଏଟା ମଧ୍ୟ ହଉ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ରବିବାର ଦିନରେ ହୋ ହାଲ୍ଲା କରିଦଉ, ପରଭାଷା କହିଦଉ, ଦରକାର ପଡ଼ିଲେ ପବିତ୍ର ଆତ୍ମା ଯଦି ଚାଳନା କରୁଛନ୍ତି, ଆମେ କାନ୍ଦି ପକାଉ। କୋଉ ପ୍ରକାର ଆକ୍ଟିଂ ହୁଏ, ଆପଣମାନେ ସବୁ ମଣ୍ଡଳୀକୁ ଯାଆନ୍ତୁ, ଆକ୍ଟିଂ ଗୁଡାକ ହୁଏ। କିନ୍ତୁ ଗୋଟିଏ ଜିନିଷ ଏଇଟାକୁ ଆମେ ଭାବୁ, ଏଇଟା ଆମେ ସେବା କଲୁ ପ୍ରଭୁଙ୍କର। ଯେତେବେଳେ ଆପଣ ଦାନ ବି ଦିଅନ୍ତି, ବାକ୍ୟ ବି ଶୁଣନ୍ତି, ଦଶମାଂଶ ବି ଦିଅନ୍ତି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ସବୁ ଜିନିଷ ଗୁଡାକ କେବଳ ଆପଣମାନଙ୍କୁ ପବିତ୍ର ଆତ୍ମା ଏହି ମାଧ୍ୟମରେ ତିଆରି କରନ୍ତି, ନମ୍ର ବନାନ୍ତି, ଆପଣଙ୍କୁ ଛୋଟ କରିବା ପାଇଁ ଚାହାନ୍ତି। କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ କନେକ୍ସନ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଗୋଟେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଖାଲି ଚର୍ଚ୍ଚରେ କି ନୋ, ସବୁ ଜାଗାରେ ପବିତ୍ର ଆତ୍ମା ତୁମ ଭିତରେ ରହିବା ନିହାତି ଆବଶ୍ୟକ ଅଟେ। ଆଉ ଏଇ ଜିନିଷକୁ ଚର୍ଚ୍ଚ ହରେଇ ଦେଇଛି, ବଡ଼ ବନ୍ଧନ। ତେଣୁ ତୁମେ ମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। Hallelujah, hallelujah. ସବୁ ବାଜୁ, ସବୁ ବାଜୁ, କିନ୍ତୁ ବାହାରେ ମଧ୍ୟ ଏ ଦୁନିଆର ଲୋକ ତୁମକୁ ଜାଣନ୍ତୁ, ଦେଖୁ ଦେଖୁ କହିବାର ଅଛି, ଇଏ ଗୋଟେ ଖ୍ରୀଷ୍ଟିଆନ ଲୋକ ହେଇଥିବ ପରା। Hallelujah, hallelujah. ଚର୍ଚ୍ଚରେ ଗୋଟେ ଅନ୍ୟ ପ୍ରକାରର ମାହୋଲଟେ ହଉଛି, ସେ ସମାନ ମାହୋଲ, ସମାନ ପବିତ୍ରତା, ସମାନ ୱାର୍ସିପ ଏ 6 ଦିନରେ କାହିଁକି ଜଗତରେ ଆମେ କରିପାରୁନାହୁଁ? ଏଇଟା ପ୍ରଭୁ ଚାହାନ୍ତି। ତୁମେ ମାନେ କି ଜାଣ ନାହିଁ, ତୁମେ ମାନେ ହଉଛ ଈଶ୍ୱରଙ୍କର ମନ୍ଦିର। ହାଲେଲୁୟା। ତୁମେ ମାନେ ସତ୍ୟ ଜ୍ଞାତ ହେବ। 24 ଘଣ୍ଟା ଆଜି ସତ୍ୟତାକୁ ନେଇକିନା ଯାଆନ୍ତୁ। 24 ଘଣ୍ଟା କୁହନ୍ତୁ, 24 ଘଣ୍ଟା, 24 ଘଣ୍ଟା। ହାଲେଲୁୟା। 24 ଘଣ୍ଟା ପ୍ରଭୁ ମୋ ଭିତରେ ରହିବା ପାଇଁ ଚାହାନ୍ତି। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ଶୁଣ, ସବୁଠାରୁ ଏ ଗୀତ ଠାରୁ, ଆରାଧନା ଠାରୁ, ବାଜା ବଜେଇବା ଠାରୁ ସବୁଠାରୁ ବଡ଼ ଜିନିଷ ହେଲା ତମର ସାହି ପଡ଼ିଶାର ଲୋକମାନଙ୍କୁ ଯଦି ତୁମର ଚରିତ୍ର ଦ୍ୱାରା, ପ୍ରେମ ଦ୍ୱାରା ଗୋଟିଏ ହେଲେ ଲୋକକୁ, ବର୍ଷ ସାରା କଥା କହୁଛି, ବର୍ଷରେ କେତେ ଦିନ? ବର୍ଷ 365। ଏ ବର୍ଷ ସାରା ଗୋଟିଏ ହେଲେ ଲୋକକୁ ଯଦି ତୁମର କ୍ୟାରେକ୍ଟର, ତୁମର ପ୍ରାର୍ଥନା ଦ୍ୱାରା ତୁମେ ଯୀଶୁଙ୍କ ନିକଟକୁ ଆଣିପାରିଲ, ତାହେଲେ ତୁମେ ଅରିଜିନାଲ ପ୍ରଭୁଙ୍କର ଗୋଟିଏ ଲୋକ। ହାଲେଲୁୟା। କେତେ ଦିନ କହିଲି? 365। ହାଲେଲୁୟା। ତାପରେ ତୁମେ ଆସ ନା, ଗିଟାର ଧର, ସାଙ୍ଗେ ସାଙ୍ଗେ ଅଭିଷେକ ଆସିବ। ତାପରେ ତୁମେ ଆସ, ତୁମେ ଭାଙ୍ଗିବା ଘରକୁ ଯଦି ସଜାଡ଼ି ପାରୁଛ, ଅରିଜିନାଲ ଅଭିଷେକ ତୁମ ପାଖରେ ଅଛି। ଶୈତାନ ଭୁଲାଏ, ଶୈତାନ ଭୁଲାଏ। ଏ ବେଦୀକୁ ଦେଖାଏ, ବଡ଼ ବଡ଼ ଡେଚି ଡାଚି କରୁଥିବା ଡିଜେକୁ ମଧ୍ୟ ଦେଖାଏ। ଆମେ ଭାବିଦଉ, ଓ ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କରିବି ପ୍ରଭୁ। ପବିତ୍ର ଆତ୍ମା ଖୁସି ହେବେ। ତମକୁ ଦେଖୁଛନ୍ତି ସେ। ଏ ବାହ୍ୟ ରୂପକୁ ପ୍ରଭୁକୁ ଦରକାର ନାହିଁ। ହାଲେଲୁୟା। आपका स्वभाव, आपका स्वभाव ବିଦେଶୀ ଲୋକମାନଙ୍କ ପାଖରେ କେମିତି? ହାଲେଲୁୟା। ସେଥିପାଇଁ ରୋମୀୟ ପୁସ୍ତକ 12:1ରେ ଲେଖା ହେଲା, ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଯୁଗର ଅନୁରୂପୀ ବିଜାତି ଲୋକମାନେ ହୁଅନ୍ତି, କିନ୍ତୁ ଆପଣମାନେ ହେବା ନାହିଁ।
ସେମାନଙ୍କର ସାମ୍ନାରେ ଗୋଟେ ବଳି ସଦୃଶ ପ୍ରଭୁ ଆପଣମାନଙ୍କୁ ରଖିଛନ୍ତି। ବୋଲ ୟେଶୁ ମହାରାଜ କି। ଶୁଣ, ମତେ ଦେଖନ୍ତୁ, ମତେ ଦେଖନ୍ତୁ। ତୁମ ଆଖିରେ କଣ କରୁଛ, କାନରେ କଣ ଶୁଣୁଛ, ତମର ଜିଭାରେ କଣ ଦେଖୁଛ, କଣ କରୁଛ, ସବୁ ଜିନିଷ ପ୍ରଭୁଙ୍କର ଜ୍ଞାତ ଅଛି। ହାଲେଲୁୟା। मेरे जीवन में यीशु तेरा नाम जलाल पाता रे। ହାଲେଲୁୟା। ଏଠାରେ ନାହିଁ, ବାହାରେ ଦେଖିବାର ଅଛି। ମୁଁ ଏଇ ଜାଗାକୁ କେବଳ ପିତାଙ୍କ ନିକଟରୁ ଶୁଣିବା ପାଇଁ ଆସିଛି ଆଉ ନିଜକୁ ସରେଣ୍ଡର ହେବା ପାଇଁ ଆସିଛି। ଏଇ ଗିଟାର ଫିଟାର ଯାହା ବି ହଉ, ମତେ ଟିକେ ସାହାଯ୍ୟ କରୁଛି ପିତାଙ୍କ ନିକଟକୁ ଯିବା ପାଇଁ। ଏଟା ଅରିଜିନାଲ ନାହିଁ, ଅରିଜିନାଲଟା ବାହାରେ। ହାଲେଲୁୟା। ବୋଲେ यीशु महाराज की। କହିବା, मेरे जीवन में यीशु तेरा नाम जलाल पाता रे। ଯେତେବେଳେ ଆପଣ ବିଜାତି ଲୋକମାନଙ୍କୁ ଖୁସି କରିପାରିବେ, ପ୍ରେମ କରିପାରିବେ, ଦୟା କରିପାରିବେ, ତାହେଲେ ପ୍ରଭୁ ଆପଣଙ୍କୁ ସତରେ ଖୁସି। ତାଳି ମାରିବା କଥା। ଆମେ କଣ ଭାବୁ? ରୁହ, ଆମେ କଣ ଭାବୁ? କେତେ ଲୋକ ପଡ଼ିଯାନ୍ତି, ଭାବୁଥିବେ ପ୍ରଭୁ ଖୁସି ହେଇଗଲେ ତ। ଆଉ ପକେଇବା ପାଇଁ ପ୍ରଭୁ ଆସିନାହାନ୍ତି, ଆଉ ଡବା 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 କରିବା ପାଇଁ ଆସିନାହାନ୍ତି। ତମଠାରୁ ବେଶୀ ମୁଁ ପରଭାଷାରେ କଥା ହୁଏ। ମରୁଛନ୍ତି ଲୋକମାନେ, ଚେତା ଅଛି? ଗିଟାର ହଉନି ମଣ୍ଡଳୀରେ, ଅକ୍ଟୋପେଡ ହଉନି ମଣ୍ଡଳୀରେ, କି ମରୁଛନ୍ତି ଲୋକମାନେ, ଚିନ୍ତା ଅଛି? ଚିନ୍ତା ଅଛି କି? ଆରେ ବୋଲିଏ ନା, ଚିନ୍ତା ଅଛି କି? କଣ ପ୍ରଭୁଙ୍କର କାମ? ଅରିଜିନାଲ କାମ କଣ? ମୁଁ ଜଗତର ଜ୍ୟୋତି ଆଉ ତୁମକୁ ଜଗତର ଜ୍ୟୋତି କରିକିନା ରଖିଛି। ଯେତେ ଦିନ ପର୍ଯ୍ୟନ୍ତ ରହିବ ଜ୍ୟୋତି ଜଳୁ। ତମ ଜ୍ୟୋତି ଜଳିଲେ ନରକକୁ ଯାଉଥିବା ଲୋକମାନେ ବଞ୍ଚିବେ। ହାଲେଲୁୟା। ଆଉ ତୁମେ ଯଦି ବଞ୍ଚେଇ ପାରିବା ଲୋକ ଗୋଟେ, ତାହେଲେ ତୁମେ ଅରିଜିନାଲ ପ୍ରଭୁଙ୍କର ଲୋକ, ଅରିଜିନାଲ ତୁମେ ସେବକ। 50ଟା ଗୀତ ଗାଇବାକୁ ପଡ଼ିବନି। ହାଲେଲୁୟା। आप बोलिए, हम लोग बंधन में है कि नहीं? आप लोग बोलिए, ଆମେ ମାନେ ଅଛୁ କି ନାହିଁ ବନ୍ଧନରେ? ଅଛୁ କି ନାହିଁ ବନ୍ଧନରେ? ଯୋଉ ଜାଗାରେ ବିଜାତି ଲୋକମାନେ ଝଗଡ଼ା କରୁଛନ୍ତି, ସେଇ ଜାଗାରେ ଚୁପ୍ ରହିବା ପାଇଁ ପ୍ରଭୁ ତୁମକୁ କହିବେ। ଆମେ ଏମିତି ହେଇଯାଉଛି। ଆଜି ଜଗତ ମରୁଛି କାହିଁକି? ମଣ୍ଡଳୀର ଅଜ୍ଞାତ ସକାଶୁ। ମନ୍ଦିର ଆମେ ବନେଇ ଦେଇଛୁ। ବିଜାତି ଲୋକ ଯେମିତି ମନ୍ଦିର ବନେଇଲେ, ପ୍ରତ୍ୟେକ ଦିନ ମାଗିବାକୁ ଗଲେ, ପ୍ରଭୁ ଘର ହଉନାହିଁ, ମୋତେ ଛୁଆ ହଉନାହିଁ, ମୋର ଅଙ୍ଗ ଢଙ୍ଗ ହଉନାହିଁ। ଏଇଟା ଛିଟିଆ ପିଟିଆ। ପହିଲା ତୁମକୁ ପ୍ରଭୁ ଫ୍ରି କରିବା ପାଇଁ ଚାହାନ୍ତି। ଫ୍ରି ହେଇଯାଅ, ଫ୍ରି ହେଇଯାଅ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ସେଥିପାଇଁ ପ୍ରଭୁ କହିଲେ ଯୋହନ 15ରେ, ମୋ ସହିତ ରୁହ। ହାଲେଲୁୟା। କେତେ ଜଣ ପ୍ରଭୁଙ୍କ ସହିତ ରହିବେ? ତୁମେ ପ୍ରଭୁଙ୍କ ସହିତ ରହିଲେ ଫ୍ରି ହେବ। ହାଲେଲୁୟା। କିଛି ଗୋଟେ ତ ଆସିବ। ପ୍ରଭୁଙ୍କ ସହିତ ରହିଲେ ତୁମେ ସତ୍ୟ ଜ୍ଞାତ ହେବ। ଅଦୃଶ୍ୟ ଭାବରେ କିଛି ନା କିଛି ଗୋଟେ ଆସିବ। ଅନ୍ୟ ଭାଷାରେ ଯଦି କହିବି, अभिषेक आएगा आपके अंदर। ଆପଣ ଯଦି ଡେଲି ଗୋଟେ ସମ୍ପର୍କ ପ୍ରଭୁଙ୍କ ସହିତ ରଖିବେ, କିଛି ଗୋଟେ ତ ଆସିବ। ହାଲେଲୁୟା। କୁହନ୍ତୁ, କିଛି ଗୋଟେ ତ ଆସିବ, କିଛି ଗୋଟେ ତ ଆସିବ। କଣ ସେଇଟା? ପବିତ୍ର ଆତ୍ମା। ହାଲେଲୁୟା। କୁହନ୍ତୁ, ପବିତ୍ର ଆତ୍ମା, ଅଭିଷେକ, ନିଆଁ, ଫାୟାର। ଆରେ କେମିତି ହେଲେ ଆସେ? ଏମିତି ଚର୍ଚ୍ଚକୁ 6 ଦିନ ଜଗତରେ ବଞ୍ଚିବା, ଗୋଟେ ଦିନ ଫର୍ମାଲିଟି କରିବା। ଫର୍ମାଲିଟି ମେଣ୍ଟେନ କଲେ ଆସିବ, କମ୍ପ୍ଲିଟ କରିବେ। ମୁଁ ତମକୁ ରୁଟିନ ଖ୍ରୀଷ୍ଟିଆନ ବନେଇବା ପାଇଁ ଆସିନି। ହାଲେଲୁୟା। ବୋଲିଏ, କିଛି ଗୋଟେ ତ ହବ। ଆରେ ବୋଲେ ନା। मुझे फल चाहिए। ପ୍ରଭୁଙ୍କୁ ଫଳ ଦରକାର। କିଛି ଗୋଟେ ତ ହବ। ମୁଁ ଚେଞ୍ଜ ହେବି। ଫାୟାର ଆସିବ, ଫାୟାର ଆସିବ। ହାଲେଲୁୟା। ମୁଁ ସତ୍ୟ ଜ୍ଞାତ ହେବି। ତେଣୁ ଯେ ସତ୍ୟ ମତେ ଦେଖାନ୍ତି ଆଉ ସତ୍ୟରେ ପ୍ରବେଶ କରାନ୍ତି, ତାକୁ ଛାଡ଼ିବି ନାହିଁ, ତାକୁ ଛାଡ଼ିବି ନାହିଁ। କେତେ ଲୋକ ବୁଝିଲା ତ କାନ୍ଦିକିରି ତା କହିଦେବାର ଥିଲା, ନହେଲେ ତାଳି ମାରିବାର ଥିଲା, ନହେଲେ ଫାୟାର ଦେବାର ଥିଲା। ହାଲେଲୁୟା।
2025 ଖ୍ରୀଷ୍ଟିଆନ ହେବା ଲୋକ, ତୁମେ ଘରେ ଥାଅ, ବାହାରେ ଥାଅ, ଯୁଆଡ଼େ ବି ଥାଅ, ତମ ଭିତରେ ଯଦି ଖ୍ରୀଷ୍ଟଙ୍କର ଗୁଣ ଗୁଡାକ ଦେଖାଯାଉ ନାହିଁ, ତୁମେ ଅରିଜିନାଲ ପ୍ରଭୁଙ୍କର ଲୋକ ନାହିଁ। ମୁଁ ପ୍ରଭୁଙ୍କର ଦାସ ଭାବରେ କହିବାକୁ ଚାହୁଁଛି, ତୁମେ ରେପଚର ଉଠି ପାରିବ ନାହିଁ। ରେପଚରକୁ ଯିବା ପାଇଁ ସ୍ୱାର୍ଥୀ ବିଶ୍ୱାସୀ ମାନେ ତମକୁ କାମ କରିବା ପାଇଁ ଚାହାନ୍ତି, ହଜାର ଆତ୍ମା ଉଦ୍ଧାର କରିବା ପାଇଁ ଚାହାନ୍ତି, ଡିନୋମିନେସନ ବନାଇବା ପାଇଁ କହୁନାହାନ୍ତି। ତମର ଏରିଆରେ ଲୋକମାନେ ମରୁଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ତମକୁ ଜ୍ୟୋତି ସ୍ୱରୂପ ଜଳାଇଛନ୍ତି। ଯେ ଜ୍ୟୋତି ଦିଅନ୍ତି, ତାକୁ ଧରିକିନା ରଖ। ହାଲେଲୁୟା। ସେ ହାଲେଲୁୟା, ହାଲେଲୁୟା। ଯେ ମ୍ୟାନିଫେଷ୍ଟ କରିପାରୁନ, ମୁଁ ତମକୁ ସିଗ୍ନାଲ ଦଉଛି, ଯଦି ତୁମେ ଟିକେ ଟିକେ କଥାରେ ଚିଡ଼ଚିଡ଼ା ହଉଛ, ତମ ଠାରେ ଫଳ ନାହିଁ। ଏବେ ବି ସମୟ ଅଛି, ପିତାଙ୍କ ନିକଟକୁ ତୁମେ ଯାଅ। ମତେ କେମିତି ପାଷ୍ଟର ବୋଲିକିନା କହିବ, ଏଇଟା କହିବା ପାଇଁ ପ୍ରଭୁ ମତେ ପଠେଇଲେ। ଯିଏ ରାଗୁଛ, ତମ ପାଖରେ ଫଳ ନାହିଁ, ଯାଅ, ଉପବାସ ଆଡ଼କୁ ଯାଅ। ଯିଏ ତମ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଡାଉଟ ଅଛି, ଡାଉଟ ମୋ ସ୍ୱାମୀକୁ କଥା ଲାଗୁଛନ୍ତି, କାହିଁକି ଦେଖୁଛୁ, କାହିଁକି କଥା ହଉଛୁ? ଈର୍ଷାର ଆତ୍ମା ଯାହା ପାଖରେ ଅଛି, ଯାହା ଏବେ ବି ସମୟ ଅଛି, ପ୍ରଭୁଙ୍କ ନିକଟକୁ ଯାଅ, ଉପବାସ ଆଡ଼କୁ ଯାଅ। ଯିଏ ଧନ ପାଇଁ ପାଗଳ, ଏଇ ଧନ ସବୁ ଅନର୍ଥର ମୂଳ କାରଣ। ଏଇ ଧନ ତମକୁ ନରକକୁ ନେଇକି ଯିବ। ମତେ ଦେଖ, ମତେ ଦେଖ, କେଡ଼େ ଚାହିଏ। ଯୀଶୁ ନିଜକୁ ଧନ ସହିତ ସମାନ କରିଦେଲେ, ତାହେଲେ କେଡ଼େ ବଡ଼ ଧନ ଜିନିଷ ହେଇନଥିବ। ମୁଁ ଆଜି ସତ୍ୟ ଜିନିଷ ତୁମକୁ ଜଣେଇ ଦଉଛି। ମୋର ବାଁ ପଟରେ ଧନ ଅଛି, ଡାହାଣ ପଟରେ ଯୀଶୁ ଅଛନ୍ତି। ମତେ ଦେଖ, ନହେଲେ ଜାଣିପାରିବ ନାହିଁ। ଯେତେ ଧନ ଲୋଭୀ, ପଇସା ଲୋଭୀ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏହା ପାଇଁ ପାଗଳ ହୁଅ ନାହିଁ। ତୁମେ ତ ଅରିଜିନାଲ ଧନ ଯୀଶୁଙ୍କୁ ପାଇଲ, ଏ ଯୀଶୁଙ୍କ ପାଇଁ ପାଗଳ ହୁଅ। Hallelujah, hallelujah, hallelujah. ଧନ ରଖିବାଟା ପାପ ନାହିଁ, କିନ୍ତୁ ଧନ ପାଇଁ ପାଗଳ ହେବାଟା ପାପ। ୟା ପାଇଁ ପାଗଳ ହୁଅ। ଯିଏ ମୋ ଭିତରେ ଅଛନ୍ତି, ତୁମ ଭିତରେ ଅଛନ୍ତି, ତାଙ୍କ ପାଇଁ ପାଗଳ ହୁଅ। 2015ରୁ ମୁଁ ସେବା କରିବା ପାଇଁ ଅନୁଗୁଳକୁ ଆସିଲି। ମୋ ସ୍ତ୍ରୀକୁ ପଚାର, 2024ରେ ଆମେ ଖଟ ପାଇଛୁ ଶୋଇବା ପାଇଁ। ମୁଁ କେବେ ବି ମାଗି ନାହିଁ ପ୍ରଭୁଙ୍କୁ, ଆଜି ବି ତୁମକୁ ମାଗୁ ନାହିଁ। ଯେବେ ତୁମ ଭିତରେ କାମ ହେବ, ତୁମେ ଘର ଦ୍ୱାର ବିକିକି ପ୍ରଭୁଙ୍କୁ ଦେବା ଲୋକ ହେବ। ହାଲେଲୁୟା, ହାଲେଲୁୟା। यीशु महाराज की। इसीलिए मैं बोलता हूँ, आप स्वतंत्र हो जाएंगे जब प्रभु को जानोगे, मानोगे, प्रभु के साथ बढ़ोगे। ରୁଟିନ ଖ୍ରୀଷ୍ଟିଆନ ହେଲେ ହେବେନି। କୁହନ୍ତୁ ମୋ ସହିତ, ରୁଟିନ ଖ୍ରୀଷ୍ଟିଆନ ହେଲେ। ଶିଖୁଛନ୍ତି ତ? ଶିଖି ପାରୁଛନ୍ତି ତ? ଶିଖୁଛନ୍ତି? ହାଲେଲୁୟା। ରୁଟିନ ଖ୍ରୀଷ୍ଟିଆନ ହେଲେ ମୁଁ ବଢି ପାରିବି ନାହିଁ। ମୁଁ ଖ୍ରୀଷ୍ଟଙ୍କ ସହିତ ସାଙ୍ଗ ହେବି, ଖ୍ରୀଷ୍ଟଙ୍କ ସହିତ ରହିବି, ଆଉ ଖ୍ରୀଷ୍ଟ ମୋ ଭିତରେ ରହିବେ। ଆମେନ୍। बोले यीशु महाराज की, बोले तू यीशु महाराज की। ଆଉ ପୁସ୍ତକ 22:21ରୁ 23 କେହି ଜଣେ ପଢନ୍ତୁ। ହାଲେଲୁୟା। ଯେତେ ଲୋକ ନୂଆ ଲୋକ ଅଛନ୍ତି, ଆପଣ ଟେନସନ ନିଅନ୍ତୁ ନାହିଁ। ଆପଣ ନୂଆ ଲୋକ, ଆପଣଙ୍କୁ ଅନୁଗ୍ରହରେ ପ୍ରଭୁ ଛୁଇଁବେ, ଆପଣ ସୁସ୍ଥ ହେବେ, ଆପଣ ମୁକ୍ତ ହେବେ। ଆୟୋବ ପୁସ୍ତକ 22 ଅଧ୍ୟାୟ 21ରୁ 23। ହଁ, ପଢନ୍ତୁ। ଆୟୋବ 22:21ରୁ 23। ହାଲେଲୁୟା। ପଢନ୍ତୁ, ପଢନ୍ତୁ ଜଲ୍ଦି। ଆୟୋବ 22, ଯିଏ ଭଲ କରି ପଢି ପାରନ୍ତି, 21ରୁ 23 ପଢନ୍ତୁ।
ଏବେ ତୁମେ ତାହାଙ୍କ ସହିତ ପରିଚିତ ହୁଅ।
ଧୀରେ। ଯୋଉ ଜାଗାରେ କମା ଲଗାଯାଇଛି, କମା ଟିକେ ରହିଯିବେ। ଏବେ ସମସ୍ତେ କୁହନ୍ତୁ, ଏବେ ବୋଲିଏ, ଏବେ। କେତେ ଜଣ ବଞ୍ଚିକିନା ଅଛନ୍ତି? ହାଲେଲୁୟା। ତାହେଲେ ଏବେ ତମର ଏଇ ଯୋଉ ଜୀବନ ପାଇଥିବା ଜୀବନକୁ ପ୍ରଭୁ କହୁଛନ୍ତି, କାହିଁକି କାଲି ତୁମ ସହିତ କଣ ହେବ ପ୍ରଭୁ ଜାଣିଛନ୍ତି, ଆମେ ଜାଣିନୁ, ତୁମେ ଜାଣିନ। ଏବେ ସମସ୍ତେ କହିବା, ଏବେ ତାହାଙ୍କ ସହିତ ପରିଚିତ ହୁଅ। କାହା ସହିତ? ଯୀଶୁଙ୍କ ସହିତ। ହାଲେଲୁୟା। ତାଙ୍କ ସହିତ ପରିଚିତ ହେବ। ପରିଚିତ ହେଲେ କଣ ହବ? ପୁରାପୁରି ପଢି ଦିଅନ୍ତୁ। ହଁ।
ଏବେ ତୁମେ ତାହାଙ୍କ ସହିତ ପରିଚିତ ହୁଅ।
ଏବେ ତୁମେ ତାଙ୍କ ସହିତ ପରିଚିତ ହୁଅ।
ତହିଁରେ ଶାନ୍ତି ହେବ।
ପହିଲା କାମ ହେବ, ଶୁଣ, ତୁମେ ଯୀଶୁଙ୍କ ନିକଟକୁ ଯୋଉ ଆସିଛ, ଆଜି ତୁମକୁ ଟିକେ ଅଲଗା ଲାଗିବ, ଶାନ୍ତି ଟିକେ ଲାଗିବ। ପହିଲା କାମ, ପ୍ରଭୁଙ୍କ ନିକଟକୁ ଯାଉ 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 ଯାଉ, କୁହନ୍ତୁ, ଯାଉ ଯାଉ ଆପଣ ଶାନ୍ତି ପାଇବେ। ହାଲେଲୁୟା। ଶୁଣ, ଲୋକ ଚର୍ଚ୍ଚକୁ ଆସିବ, ରବିବାର ଉପାସନାକୁ ବି ଆସିବ, ବିଭିନ୍ନ ପ୍ରକାର ମିଟିଂରେ ମଧ୍ୟ ଆଟେଣ୍ଡ କରିବ, କିନ୍ତୁ ତାର ଗୋଟିଏ ଗୁପ୍ତ ପ୍ରାର୍ଥନାର ଜୀବନ ଥିବ, ସେଇ ଲୋକର ଜୀବନରେ ସବୁବେଳେ ଗୋଟେ ଶାନ୍ତି ଗୋଟେ ଥିବ। ହାଲେଲୁୟା। ତହିଁରେ ସେ ତୁମକୁ ଶାନ୍ତି ଦେବେ। ବହୁତ ପ୍ରକାରର ମନରୁ ପ୍ରଭୁ ତାକୁ ବାହାର କରିନେବେ। କଣ ଖାଇବି, କଣ ପିଇବି, ମୋର ଘର ହେଲାନି, ମୋର ଏଟା ହେଲା ନାହିଁ, ଏ ପ୍ରକାର ବିଷୟ ଗୁଡାକ ତାର ହେବ ନାହିଁ। ପହିଲା ସେ ଶାନ୍ତିରେ ରହିବ। ହାଲେଲୁୟା। ଏବେ ଶୁଣ, ଯୋଉ ଶାନ୍ତି ପାଇବା ପାଇଁ ଜଗତର କର୍ମକାଣ୍ଡ ଯାକ ଯତ୍ନ କରାଯାଉଛି, ଗୋଟିଏ କାମ, ତୁମେ ତାଙ୍କ ସହିତ ପରିଚିତ ହେଲେ। ସାଉଣ୍ଡ ଟିକେ କାହାର ଚାଲୁଛି, ବନ୍ଦ କର। ତୁମେ ତାଙ୍କର ସହିତ ପରିଚିତ ହେଲେ, ମତେ ଶୁଣନ୍ତୁ। Hallelujah, hallelujah. କେତେ ଜଣ ବଞ୍ଚିକିନା ଅଛନ୍ତି? ଆମେ ସକାଳୁ ଉଠିଲେ ନାନାଦି ପ୍ରକାର ଟେନସନ ଆସୁଛି କି ନାହିଁ ମାଇଣ୍ଡକୁ? କେତେ ଲୋକମାନଙ୍କର ଆସୁନି? ହାତ ଟେକ। ଆସୁନି? ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ଏମାନଙ୍କର ଜୀବନକୁ ଟିକେ ଆସୁ। କାହିଁକି ନା ଆସିଲେ ଆସିଲେ ଝଡ଼ ଆସିଲେ, କାରଣ ପ୍ରଭୁ ଯାହାକୁ ତିଆରି କରନ୍ତି, ସମସ୍ୟା ଦେଇକିନା ତିଆରି କରନ୍ତି। ତୁମେ ଷ୍ଟ୍ରଙ୍ଗ ବିଶ୍ୱାସୀ। Hallelujah, hallelujah. ମୁଁ ସବୁଦିନ, ସବୁ ରାତ୍ରି, ଏନି ଟାଇମ୍ ମୋର ମାଇଣ୍ଡକୁ ବହୁତ ପ୍ରକାର ଜିନିଷ ଗୁଡାକ ଆସୁଛି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ସକାଳୁ ଉଠିଲେ ମାଇଣ୍ଡଟା ଟିକେ ଟେମ୍ପଟେଡ ହଉଛି କି ନାହିଁ? ମନ ଟିକେ ବିଭିନ୍ନ ପ୍ରକାର ବିଷୟ ହଉଛି କି ନାହିଁ? ହଉଛି। କେହି ଆମେ ସାଧୁ ନାହୁଁ, ହଉଛି। ଆପଣ ବୁଝିପାରୁନାହାନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୋଲେ ଯୀଶୁ ମହାରାଜ କି। ଏବେ ଶୁଣନ୍ତୁ, ଏପଟେ ଘର ବନେଇଥିବେ, ମତେ ଦେଖ, ଜାଣିପାରିବନି ପ୍ରଭୁ କଣ କହିବା ପାଇଁ ଚାହୁଁଛନ୍ତି। ନିଜେ ଡାଇରେକ୍ଟ ଆଶୀର୍ବାଦ ଆସିବନି, ଏ ବାକ୍ୟ ଦ୍ୱାରା ହିଁ ପ୍ରଭୁ ତୁମକୁ ଆଶୀର୍ବାଦ ଦେବେ। ଏବେ ଘର ଗୋଟେ ବନେଇଛନ୍ତି, ଝରକା ଗୋଟେ କରିପାରୁନାହାନ୍ତି। ସକାଳୁ ଉଠିଲା, କୋଉ ଜାଗାରୁ ପଇସା ଆସିବ ଝରକା ପାଇଁ? ଏଇ ଜାଗାରେ ବାହା ହେଇପାରୁନାହାନ୍ତି, ଘରେ ଗୋଟେ ଝିଅ ଗୋଟେ ଅଛି, ଟେନସନ। ପୁଅର ଆଡମିସନ ହେଇନାହିଁ, ଟେନସନ ଗୋଟେ। ବାପା ଗୋଟେ ମଦ ପିଉଛି, ଟେନସନ। ମୁଁ ଯଦି କହିତେ ଯିବି ସରିବ। ଆଜି ଓଡ଼ିଆ ନାହିଁ, ପଢି ନାହିଁ ଘରେ। ଆଜି କିଏ ଗୋଟେ ଖାଲି ଖାଲି ଆମକୁ କଣ ଗୋଟେ କହିଦେଇଛି, ନିନ୍ଦା କରୁଛି, ଟେନସନ ଗୋଟେ। ଏବେ ଶୁଣ, କେତେ ଲୋକ ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛ? ଶାନ୍ତିରେ ରହିବା ପାଇଁ ଚାହୁଁଛ? ହାଲେଲୁୟା। ଡେଲି ସମ୍ପର୍କ ପ୍ରଭୁଙ୍କ ସହିତ ରଖ। ଏଇ ସବୁ ଜିନିଷ ଗୁଡାକ ଆସିବ, ଏଟା କେବେ ଯିବ ନାହିଁ, ବଞ୍ଚିଥିବା ପର୍ଯ୍ୟନ୍ତ ହେବ। ଶୁଣ, ଯୀଶୁ କହିଲେ, ଏ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। କିଛି ମାନସିକ କ୍ଲେଶ ହେଇପାରେ, କିଛି ଅଭାବ ଅନାଟନରୁ ଆପଣ ଚିନ୍ତା କରିପାରନ୍ତି, କିନ୍ତୁ ଯେତେ ଲୋକ ଚର୍ଚ୍ଚକୁ ଯାଉ ଯାଉ ବ୍ୟକ୍ତିଗତ ପ୍ରାର୍ଥନାରେ ଯୀଶୁଙ୍କ ସହିତ ଡେଲି ସମ୍ପର୍କ ରଖନ୍ତି, ଏ ନିଆଁ ଥିଲେ ମଧ୍ୟ ନିଆଁ ଉପରେ ବି ବସିକିନା ଶାନ୍ତିରେ ଥାନ୍ତି। ନାଇଁ ବୁଝିପାରିଲ? ଯେତେ ଲୋକ, ମୁଁ ଜାଣିପାରୁଛି, ଯେତେ ଲୋକ ସିରିୟସ ନାହିଁ, ସେମାନେ ଆଶୀର୍ବାଦ ପାଇବା ପାଇଁ ସର୍ଟକଟ ମାରିବା ପାଇଁ ଚାହୁଁଛନ୍ତି। ମତଲବ ଏଇ ଆଜ୍ଞା ଆମକୁ ଦରକାର ନାହିଁ, ଆମେ ବେଲି ହେଇ ପାଖକୁ ଦୌଡ଼ିବୁ, ହାତ ଟିକେ ଥୋଇଦେବେ ତ ଆମେ ଆଶୀର୍ବାଦ ପାଇବୁ। କେହି ବି ଆଶୀର୍ବାଦ ଦେବେନି। ସେଇ ଆଶୀର୍ବାଦ ଟାଇମିଂ ଗଲା। ଏଟା ତୁମେ ନିଜେ ଯୁଦ୍ଧ କରିବ। ହାଲେଲୁୟା। ଯୀଶୁ କଣ କହିଲେ? ମୋ ଠାରେ ତୁମର ଶାନ୍ତି ଅଛି। ତୁମେ ବୁଲୁଥିଲେ ଶାନ୍ତି ପାଇବନି। ତୁମେ କଣ ସ୍ୱର୍ଗରୁ ପଡ଼ିଛ? ତୁମେ କଣ ପୁରାପୁରି ସାଧୁ? ତୁମେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ରକ୍ତ ମାଂସ ଦେହଧାରୀ ମନୁଷ୍ୟ, ଆପଣଙ୍କ ପାଖରେ ନିହାତି ପ୍ରୋବ୍ଲେମ ଟିକେ ରହିବ। ହାଲେଲୁୟା। ମତେ ଶୁଣ, ମତେ ଶୁଣ, ମୁଁ କଣ କହିବା ପାଇଁ ଯାଉଛି ଶୁଣନ୍ତୁ, ନହେଲେ ପରେ ପସ୍ତାଇବ, ପରେ ପସ୍ତାଇବ। ଯେତେବେଳେ ସମସ୍ୟା ହେବ, ଏଇ ସମୟରେ ମେଡିସିନ ଯଦି ଜାଣିନଥିବ, ତୁମେ କୁଆଡ଼କୁ କୁଆଡ଼କୁ ଦୌଡ଼ିବ। ନ ଦୌଡ଼ି ପାରିଲେ ନହେଲେ ଦୌଡ଼ିକୁ ହେଲେ ଦିଶିବ ଆଖି। ବୁଝିପାରୁଛନ୍ତି? ଟ୍ରେନ ରାସ୍ତା ଅଛି, ଆଡ଼କୁ ନହେଲେ ଦିଶିବ। ନହେଲେ ବେଶୀ ଚିନ୍ତା ହେଲେ, ବେଶୀ ଡିପ୍ରେସନ ହେଲେ, କିଛି ଗୋଟେ ଘରେ ପ୍ରୋବ୍ଲେମ ଥାଏ, ଲୋକମାନେ ବେଶୀ ଡିପ୍ରେସନକୁ ଚାଲିଯାଆନ୍ତି, ଚାଲିଯାଆନ୍ତି। ଯେତେବେଳେ ସମସ୍ୟାକୁ ଠିକ କରିପାରନ୍ତି ନାହିଁ, ଦୌଡ଼ିନି ସେ। ଏଇ ଜାଗାରୁ ମୁକ୍ତ କରିବା ପାଇଁ ଯୀଶୁ କହିଲେ, ମୋ ଠାରେ ତୁମର ଶାନ୍ତି ଅଛି। ଏବେ ଗୋଟେ ଶିଖିକିନା ତୁମେ ଯାଅ। ତୁମେ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିବ, କୁହନ୍ତୁ, ମୁଁ ବଞ୍ଚିବି। ରୋମୀୟ ପୁସ୍ତକ 7ର 6ର 1ରେ, 7ର 1ରେ ଲେଖା ହେଲା, ମନୁଷ୍ୟ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିବ, ବ୍ୟବସ୍ଥା ତାକୁ ଶାସନ କରିବ। ଅର୍ଥାତ୍ ଯେତିକି ତୁମେ ଯେତେ ବି ଫାୟାର ହେଇଯାଅ, ଯେତେ ବି ଆତ୍ମିକ ହେଇଯାଅ, ଶୈତାନ ତମର ପିଛା କେବେ ବି ଛାଡ଼ିବ ନାହିଁ। ତମ ଘରେ କେବେ କେମିତି ପରିସ୍ଥିତି ଟିକେ ହେଇପାରେ। ଭଉଣୀମାନେ, ମତେ ଶୁଣ, ଆତ୍ମିକ ହେଲେ ବି ଅନେକ ଲୋକ ପ୍ରଚାର କରନ୍ତି। ମୁଁ ଆଜି କହୁଛି, ଖ୍ରୀଷ୍ଟିଆନ ହେଲେ ସମସ୍ୟା ଯିବନି, ଖ୍ରୀଷ୍ଟିଆନ ହେଲେ ସମସ୍ୟା ବଢି ବି ପାରେ, ବେଳେ ବେଳେ କମ ବି ହେବ। ଯଦି ଆପଣ ପ୍ରାର୍ଥନା କରୁ କରୁ ଉଲ୍ଟା ରାସ୍ତାକୁ ଗଲେ, ସମସ୍ୟା ଫେର ପଠାଇବେ ପ୍ରଭୁ, ଯେମିତି ତୁମେ ନରକରେ ନ ପଡ଼ିକି ଉତ୍ତମ ଟ୍ରାକକୁ ଆସିବ। ଏ ସମସ୍ୟା ଦ୍ୱାରା ପ୍ରଭୁ ତୁମକୁ ଠିକ କରିବେ। ବୋଲେ ୟେଶୁ ମହାରାଜ କି। ହାଲେଲୁୟା। ମୁଁ କହୁନି, ଯୀଶୁ କହିଲେ, ସଂସାରରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। କଣ ଅଛି? କ୍ଲେଶ। କ୍ଲେଶ, କ୍ଲେଶ କହିଲେ କଷ୍ଟ। ସମସ୍ତେ କୁହନ୍ତୁ, କଷ୍ଟ। ଶିଖୁଛନ୍ତି? ଶିଖୁଛନ୍ତି? ସଂସାରରେ ଆପଣ ଯୋଉ ଜାଗାରେ ବି ଅଛନ୍ତି, ଆପଣମାନଙ୍କ ନିମନ୍ତେ କଷ୍ଟ ଅଛି। ସେଇଟା ଓଡ଼ିଆ ଖର୍ଚ୍ଚର ବି କଷ୍ଟ ହେଇଥାଉ। ସମ୍ବଲପୁରୀ ଭାଷା ବୁଝିପାରୁଛନ୍ତି? ଅଭାବ ଅନାଟନର ବି କଷ୍ଟ। ମତେ ଦେଖ, ଯୀଶୁ କଣ କହିବା ପାଇଁ ଚାହୁଁଛନ୍ତି। ସେଟା ବାହାରେ ଅପମାନର ବି କଷ୍ଟ ହେଇଥାଉ, ସେଇଟା ଆପଣଙ୍କର ମାନସିକ କଷ୍ଟ ହଉ, କଷ୍ଟ ଅଛି। କିଏ କହିଲେ? ଯୀଶୁ କହିଲେ। କିଏ କହିଲେ? ଯୀଶୁ କହିଲେ। ତେଣୁ କଷ୍ଟ ଅଛି, ତୁମ ଭିତରେ କଷ୍ଟ ଅଛି। ଆଉ କିଛି କଷ୍ଟ ଲୋକମାନେ ପାପ କରିକିନା ଆଣୁଛନ୍ତି, ବାକ୍ୟକୁ ନ ମାନିକରି ବି ପ୍ରଭୁଙ୍କ ଲୋକମାନେ ଆଣୁଛନ୍ତି। କିଛି କଷ୍ଟ ଲୋକମାନେ ଯୀଶୁଙ୍କୁ ନ ଜାଣିକିନା ବି ଆଣୁଛନ୍ତି, ମୁକ୍ତ ହେଇପାରୁନାହାନ୍ତି। ଯେମିତି ଆଜ୍ଞା ମାନେ ଆଜି ଆସିଲେ, ଯୋଉଦିନ ଯୀଶୁଙ୍କୁ ଜାଣିବେ, ଏ କଷ୍ଟ ଦୂର ହେବ। Hallelujah, hallelujah. କିଛି ସମସ୍ୟା, କିଛି ବିଷୟ ଗୁଡାକ ଏଇ ଜଗତରେ ଅଛି, କିନ୍ତୁ ଶାନ୍ତି ଯୀଶୁଙ୍କ ଠାରେ ଅଛି। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ତେଣୁ ତାଙ୍କ ସହିତ ପରିଚିତ ହୁଅ। କେମିତି ପରିଚିତ ହବ? ଶୁଣ, ମୁଁ ଶେଷ କରୁଛି। ମୋ ପ୍ରିୟ ପ୍ରଭୁଙ୍କର ବହୁତ ଜିନିଷ ଅଛି, କିନ୍ତୁ ମୁଁ ଶେଷ କରୁଛି। ତାଙ୍କ ସହିତ ପରିଚିତ ନ ହେଲେ ଡୁବନ ନେବା ତାଙ୍କ ସହିତ ପରିଚିତ ହେବା ଜିନିଷ ନାହିଁ। କେତେ ଜଣ ବୁଝିପାରିଲ? ହାଲେଲୁୟା। ଡୁବନ ନେବା ତାଙ୍କ ସହିତ ପରିଚିତ ହେବା ଜାଗାରେ ଆପଣ କଣ କଲେ? ନାମ ଲେଖିଦେଲେ, ଏହା ସଦୃଶ ହେଇପାରେ। ତାଙ୍କ ସହିତ ପରିଚିତ ହୁଅ, ତହିଁରେ ତୁମର ଶାନ୍ତି ହେବ, ତହିଁରେ ତୁମର ମଙ୍ଗଳ ହେବ, ତହିଁରେ ତୁମର ଦୟା ପାଇବ। ଏ 22 23ରେ ସବୁ ଲେଖା ଅଛି। ହାଲେଲୁୟା। ଆଉ ତାଙ୍କ ସହିତ ପରିଚିତ। ଏବେ ମୁଁ ଶେଷ କରୁଛି। ମତେ ଦେଖିପାରୁଛନ୍ତି? ମତେ ଦେଖିପାରୁଛନ୍ତି? ମୁଁ ଚୋର ନା ଡାକୁ ନା ବ୍ୟଭିଚାରୀ, ଗୋଟେ ଦିନରେ ତୁମେ ମତେ ଜାଣିପାରିବନି। ଜାଣିପାରିବ? ମୋର କଥା ମୁଁ କ୍ଲିୟର କହିଲି। ଆପଣମାନଙ୍କର ପାଖର ଲୋକମାନଙ୍କୁ ବି, ଆପଣଙ୍କର ଲୋକମାନଙ୍କୁ, ମନୁଷ୍ୟକୁ ଆପଣ ଗୋଟେ ମାସରେ, ଗୋଟେ ବର୍ଷରେ ମଧ୍ୟ ଜାଣିପାରିବେ ନାହିଁ। 2 ବର୍ଷରେ ବି ଆପଣଙ୍କର ଘରେ ରହୁଥିବେ ଆଉ ବହୁତ ପ୍ରକାର ଆପଣଙ୍କୁ ଦଗା ଦେଇକିନା, ଆପଣମାନଙ୍କୁ ଠକିକିନା ଲୋକମାନେ ପଳେଇ ଯାଉଛନ୍ତି। ବୁଝିପାରୁଛନ୍ତି କି ନାହିଁ? ମନୁଷ୍ୟକୁ ଚିହ୍ନିବା ପାଇଁ ମାସ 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 ମାସ, ବର୍ଷ ବର୍ଷ ଲାଗିଯାଉଛି। ଏବେ ମତେ ଦେଖ, ମତେ ଦେଖ, ମୁଁ ଶେଷ କରୁଛି। ଯିଏ ଆପଣା ମୁଖରେ ଜ୍ୟୋତିକୁ ନିର୍ମାଣ କଲେ, ଯିଏ ଆପଣାର ମୁଖରେ ଚନ୍ଦ୍ରକୁ ନିର୍ମାଣ କଲେ, ଆଦି ପୁସ୍ତକ 1 ଅଧ୍ୟାୟ, ଯିଏ ଆପଣାର ମୁଖରେ, ଆପଣାର ରବରେ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କଲେ। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିଏ ସମୁଦ୍ରକୁ ତିଆରି କଲେ, ସମୁଦ୍ରକୁ କେତେ ଜଣ ଜାଣିଛନ୍ତି? Hallelujah, hallelujah, hallelujah. ଆକାଶକୁ, ଗ୍ୟାଲାକ୍ସିକୁ କେତେ ଜଣ ଜାଣିଛନ୍ତି? ଆମେ ଏବେ ଶୁଣ, ଏବେ ମୁଁ ଆପଣଙ୍କୁ ଗୋଟେ ଗଭୀର କଥା କହିବା ପାଇଁ ଯାଉଛି। କାନ ଖୋଲିକିନା ସମସ୍ତେ ଶୁଣନ୍ତୁ। ହାଲେଲୁୟା। ସେତିକି ନ ଜାଣିଲେ ବି ଆପଣମାନେ ଯୀଶୁଙ୍କ ପାଖକୁ ଆସୁ ଆସୁ ପରିତ୍ରାଣ ପାଇଲେ ଯଥେଷ୍ଟ ହେବ। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବନେଇଲେ, ବୈଜ୍ଞାନିକ ମାନଙ୍କୁ କେତେ ଜଣ ଜାଣିଛନ୍ତି? ବୈଜ୍ଞାନିକ ମାନେ ଅଛନ୍ତି ଦୁନିଆରେ। ସେଇ ବୈଜ୍ଞାନିକ ମାନେ ଈଶ୍ୱରଙ୍କ ଦ୍ୱାରା ତିଆରି ହେଇଥିବା ଏ ପୃଥିବୀକୁ ଗୋଟେ ପାର୍ଟକୁ ଖାଲି ବନେଇବେ। ଗ୍ୟାଲାକ୍ସି ସେପଟେ ରହିଲା, ଏ ପୃଥିବୀ, ଏ ଗଛ, ସମୁଦ୍ର କେମିତି ଗଛ ହେଲା, କେମିତି କଣ ହେଲା, ଏଇ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର କେମିତି କଣ ହେଲା, ସେଆକୁ ମୁଁ ଯାଉନି। ସମୁଦ୍ର ପାର୍ଟକୁ ଆମେ ଖାଲି ଧରିବା। ଈଶ୍ୱରଙ୍କ ଦ୍ୱାରା ତିଆରି ହେଇଥିବା ସମୁଦ୍ର, ଏଟା ଅଟୋମେଟିକ ହେଇନାହିଁ। ହାଲେଲୁୟା। ଏହି ସମୁଦ୍ର, ଈଶ୍ୱରଙ୍କ ଦ୍ୱାରା ତିଆରି ହେଇଥିବା ସମୁଦ୍ର ବୈଜ୍ଞାନିକ ମାନେ 100 ଭାଗରୁ 5 ଭାଗ ମାତ୍ର ଆବିଷ୍କାର କରିଛନ୍ତି। ଆଉ 99 ଭାଗ, 95 ଭାଗ ସେମାନେ ଜାଣିପାରିନାହାନ୍ତି ସମୁଦ୍ରର ଗଭୀର କେତେ, ସମୁଦ୍ରରେ କଣ ଅଛି, କୋଉ ଜାଗାରୁ ଆସିଲା, ଏ ସମୁଦ୍ର ଏଇ ପାଖକୁ ଆସୁନି କାହିଁକି, ଏ ବୁଝିପାରୁଛନ୍ତି କି ନାହିଁ? ସମୁଦ୍ରର ମାତ୍ର 5 ଭାଗ ଏ ଦୁନିଆର ମଣିଷ ମାନେ, ବୈଜ୍ଞାନିକ ମାନେ, ଯେଉଁମାନେ ପାଠ ସାଠ ପଢିକିରି ବୈଜ୍ଞାନିକ ହେଇଛନ୍ତି, ସେମାନେ ମାତ୍ର 5% ଏଇ ସମୁଦ୍ରକୁ ଏକ୍ସପ୍ଲୋର କରିପାରିଛନ୍ତି। ବାକି 90 5% ଅଛି ଖାଲି। ଆଉ ଉପରର କଥା ମୁଁ କହୁନି, ଗଛର କଥା କହୁନି, ତମର ଏଇ ଶରୀରର କଥା କହୁନି। କଳିଜା କେମିତି ହେଲା, ଏ ଶିରା ପ୍ରଶିରା କେମିତି ହେଲା, କେମିତି ଶ୍ୱାସ ବାୟୁ ଚାଲୁଛି। ଗୀତ ସଂହିତା 139ରେ ଲେଖା ହେଲା, ମୁଁ ଭୟଙ୍କର ଭାବରେ ନିର୍ମିତ ହୋଇଛି। ବୋଲେ ୟେସୁ ମହାରାଜ କି। ଆରେ ଏବେ ଶୁଣ ଶୁଣ, ଯେତେ ଲୋକ ଡୁବନ ନେଇଛ, ଆମେନ୍, ହାଲେଲୁୟା। ଆଉ ଯେତେ ଲୋକ ନୂଆ ଲୋକ, ତୁମେ ତ ମନୁଷ୍ୟକୁ ଗୋଟେ ବର୍ଷରେ ଚିହ୍ନି ପାରିଲ ନାହିଁ, ଏତେ ବଡ଼ ପରାକ୍ରମୀ ପରମେଶ୍ୱରକୁ ତୁମେ କୋଉ 1999ରେ ଡୁବନ ନେଇଥିଲ, 2000 ଡୁବନ ନେଇଥିଲ, ଆଉ ଗୋଟେ ଦିନ ମାତ୍ର, 6 ଦିନ ତମ ଇଚ୍ଛାରେ ବୋଲିଲ, ଗୋଟେ ଦିନ ମାତ୍ର ଫର୍ମାଲିଟି ମେଣ୍ଟେନ କରିବା ପାଇଁ ଏଇ ଚର୍ଚ୍ଚକୁ ଆସୁଛ, ସେଇ ପରାତ୍ପର ପରମେଶ୍ୱରକୁ କଣ ତୁମେ ଶିଖିପାରିବ କି, ଜାଣିପାରିବ କି? ହାଲେଲୁୟା। ତେଣୁ ପ୍ରଭୁ କହିଲେ, ତାଙ୍କୁ ସବୁଦିନ ଜାଣିବା, ସବୁଦିନ ପିତାଙ୍କୁ ଜାଣିବା, ସବୁଦିନ ଯୀଶୁଙ୍କୁ ଜାଣିବା, ସବୁଦିନ ସ୍ୱର୍ଗର ବିଷୟକୁ ଜାଣିବା, ସବୁଦିନ ପବିତ୍ର ଆତ୍ମାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ହାଲେଲୁୟା। ବୋଲେ ୟେଶୁ ମହାରାଜ କି। ଏବେ ମୁଁ ତୁମକୁ ଛାଡ଼ିଲି, ତୁମେ ବୈଜ୍ଞାନିକ ହେବା ପାଇଁ କି ଯାହା ଶିଖିବା ପାଇଁ ତୁମେ ଯୁଆଡ଼କୁ ଯିବା କଥା ଯାଇପାର, କିନ୍ତୁ ପିତାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ସେଇ ସତ୍ୟ ପରମେଶ୍ୱରଙ୍କୁ ତୁମେ ଜାଣିଲେ ସତ୍ୟ ତୁମେ ଜ୍ଞାତ ହେବ, ଆଉ ସେଇ ସତ୍ୟ ଦ୍ୱାରା ତୁମେ ମୁକ୍ତ ହେବ। ଯୀଶୁ ଜଣେ ମାତ୍ର ସତ୍ୟ, ପବିତ୍ର ଆତ୍ମା ଜଣେ ମାତ୍ର ସତ୍ୟ, ତ୍ରିତ୍ୱ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା, ତାଙ୍କର ଗୋଟିଏ ଛୋଟିଆ ସେବକ। ପ୍ରଭୁ ମତେ ଯାହା କହିବା ପାଇଁ କହିଲେ, ମୁଁ ଆପଣମାନଙ୍କୁ ଜଣେଇଲି। ଈଶ୍ୱରକୁ ଜାଣିବା ପାଇଁ ଗୋଟେ ତୃଷା ରଖ, ଫର୍ମାଲିଟି ମେଣ୍ଟେନ କର ନାହିଁ। ନର୍କକୁ ବଞ୍ଚିବି ବୋଲିକି ଡୁବ ନିଅ ନାହିଁ। ମୋର ବାପା ସ୍ୱର୍ଗ ମୋର ଅଧିକାର ଅଛି। ସ୍ୱର୍ଗ ଯଦି ମୋର ବାପା, ମୁଁ ତାର ସନ୍ତାନ ଭାବରେ ସ୍ୱର୍ଗ ମୋର। Hallelujah, hallelujah. ମୁଁ କଣ ନର୍କରୁ ବଞ୍ଚିବି ବୋଲି ଡୁବ ନେବି? ନାହିଁ। ତମର ଭାବନାକୁ କ୍ୟାନସେଲ କର। ଗୋଟେ କଣକୁ ଫିକ, ଅଶୁଚି ଭାବନାକୁ ଗେଟ୍ ଆଉଟ୍ କର। ଚାଲନ୍ତୁ ପିତାଙ୍କ ନିକଟକୁ ଯିବା, ପିତାଙ୍କୁ ଆମେ ପ୍ରେମ କରିବା। ପିତାଙ୍କୁ ସତ କଥା କହୁଛି, ଯେତେ ଯେତେ ଆପଣ ପାପ କରୁଛନ୍ତି, ଭୁଲ ଭାଲ ହେଇଯାଉଛି, ଏଥିରେ ପ୍ରଭୁ ଏତେ ରାଗୁନାହାନ୍ତି। ଯେ ଆମେ ପ୍ରଭୁଙ୍କୁ ବୁଝିପାରୁନୁ, ଆମେ ମାନେ ଆକ୍ସେପ୍ଟ କରିପାରୁନା, ଆମଙ୍କର ମନୋଭାବ ବାରମ୍ବାର ଯୋଉ ପାପରେ ପଡ଼ିଯାଉଛି, ମନୋଭାବ ପିଓର ହେଇପାରୁନି, ସେଥିପାଇଁ ପ୍ରଭୁ ପବିତ୍ର ଆତ୍ମାଙ୍କୁ ଦୁଃଖ ଲାଗୁଛି। Hallelujah, hallelujah. ଆପଣ ସମସ୍ତେ ଏଇ ଜାଗାରେ ଯେତେ ଲୋକ ଅଛନ୍ତି, ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଯଦି ଆପଣମାନଙ୍କର ତୃଷା ଥିବ, 55 ଯିଶାଇୟ 55:1ରେ କହିଲେ, ହେ ତୃଷିତ ଲୋକ ସକଳ। ଏଟା ମାନେ କଣ? ପ୍ରଭୁଙ୍କୁ ଜାଣିବା ପାଇଁ ଯାହାର ତୃଷା ଅଛି। Hallelujah, hallelujah. ଏକା ଦିନରେ ଜାଣିବ ନାହିଁ, ଦୌଡ଼। ଏଥିପାଇଁ ଯୋଉ ଜାଗାରେ ମିଟିଂ ହଉଛି, ପେଟ୍ରୋଲ ପକା, ତୁମେ ଧାର ଆଣ ଏବଂ ମିଟିଂ ଗୁଡାକକୁ ଯା। ସେଇ ଆସୁଛି ସମୟ ଗୁଡାକ। ମୁଁ ଆଜି ଆପଣଙ୍କୁ କ୍ଲିୟର କଥା କହିବା ପାଇଁ ଚାହେଁ, କ୍ଲିୟର କଥା କହିବା ପାଇଁ ଚାହେଁ, କ୍ଲିୟର କଥା କହିବା ପାଇଁ ଚାହେଁ। ହାଲେଲୁୟା। ଜଣେ ଲୋକ ସମାପ୍ତ କରୁଛି। ଜଣେ ଲୋକ ସ୍ୱର୍ଗର ଧନକୁ ପାଇଲା, ସ୍ୱର୍ଗର ଧନକୁ ପାଇଲା। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣାର ସମସ୍ତ ସମ୍ପତ୍ତି ବିକି କରି ସେଇ ଧନକୁ ସେ କିଣିଲା। Hallelujah, hallelujah. ଆପଣାର ସମସ୍ତ ସମ୍ପତ୍ତି ବିକିକିନା କାହାକୁ କିଣିଲା? ସେଇ ସ୍ୱର୍ଗ ରାଜ୍ୟ ଗୋଟେ ଗୁପ୍ତ ଧନ ସଦୃଶ। ଆମେ ହାଲେଲୁୟା। ବୋଲେ ୟେଶୁ ମହାରାଜ କି। ଆପଣ କେତେ ଲୋକ ବିକିବା ପାଇଁ ରେଡି ଅଛନ୍ତି? କେତେ ଲୋକ ବିକିବା ପାଇଁ ରେଡି ଅଛନ୍ତି? ସବୁ ଘର ଦ୍ୱାର ଏଇ ସ୍ୱର୍ଗ ରାଜ୍ୟକୁ, ସ୍ୱର୍ଗ ରାଜ୍ୟର ଧନକୁ ପାଇଁ ବୁଲୁ ବୁଲୁ ହାତ ଟେକିଦେ। ଜଣେ, ତାଙ୍କର କିଛି ଅଭାବ ନାହିଁ, ତାଙ୍କ ପାଖରେ ବହୁତ ଅଛି, ହେଲେ ବି ସେ ପ୍ରଭୁଙ୍କୁ ଦେବା ପାଇଁ ରେଡି ଅଛନ୍ତି। ଆମ ପାଖରେ କିଛି ନାହିଁ, ହେଲେ ବି ସେଟା ବି ଛାଡ଼ିବା ପାଇଁ ଆମର ଇଚ୍ଛା ନାହିଁ। କେତେ ଜଣ ବୁଝିପାରୁଛନ୍ତି? କଷ୍ଟ ଲାଗିବ, ଲାଗୁ। Hallelujah, hallelujah. କୋଉ ଆତ୍ମାରେ ପୁରାତନ ମଣ୍ଡଳୀର ଲୋକମାନେ ଚାଲୁଥିଲେ? ପିତରକୁ, ଯାକୁବକୁ, ଯୋହନକୁ, ମୋର ଏତିକି ଥିଲା, ପ୍ରଭୁଙ୍କ ସେବାରେ ଲଗାଅ। ଆଉ କୋଉ ଜାଗାରେ ଅଛି ବୋଲେ ମୁଁ ଟିକେ ଦେଖିବି, ମୋର ବାପାର ରେକର୍ଡକୁ ଟିକେ ଯାଇକା ଚେକ୍ କରିବି, ତାହା ବି ବିକିଦେବି, ମୁଁ ଯାଉଛି। ଇଏ ଏମିତି ବିକୁ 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 ହନନିଆ ଏବଂ ସଫିରା ସେମାନେ ମନ୍ଦ ଆତ୍ମାରେ ଚାଲିକିନା ଅଧା ସେମାନେ ଯୋଉ ସମ୍ପତ୍ତିକୁ ବିକି ଦେଇଥିଲେ, କହିଲେ, ଆଜ୍ଞା, ଏଟା ବିକିଛୁ, ପୁରା ସମ୍ପୂର୍ଣ୍ଣ ବିକି ଦେଇଛୁ, ନେଇଯା।
ପବିତ୍ର ଆତ୍ମା ପ୍ରେରିତ ପିତରଙ୍କ ସହିତ ଅଛନ୍ତି। କିଏ ତୁମକୁ ପବିତ୍ର ଆତ୍ମାକୁ ଠକିବା ପାଇଁ କହିଲା, ପରୀକ୍ଷା କରିବା ପାଇଁ କହିଲା? କୋଉ ଆତ୍ମାରେ ସେମାନେ ଚାଲୁଥିଲେ? ରେଡି ହେବା।